ଛତିଶଗଡ଼ରେ ବନ୍ୟା ଏବଂ ଯେଉଁ ରହିଛି ବ୍ୟାରେଜ ଛାଡ଼ିବା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି ଝାରସୁଗୁଡ଼ା ଜିଲ୍ଲାରେ। ଆମେ ଅଛୁ ଦେଓଗାଁ ପାଖରେ। ଏଇ ଅଞ୍ଚଳରେ ଯେଉଁ ଚାଷ କରିଥିଲେ, ମକା ହଉ, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ, ସବୁ ଉଜୁଡ଼ି ଯାଇଛି। ଆମ ପାଖରେ ଅଛନ୍ତି ବାବା, ପଚାରିବା, ଗ୍ରାମବାସୀ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି ରହିଥିଲା ବନ୍ୟା ଆଉ କେତେ ଦୂର ପାଣି ମାଡ଼ି
ପାଣି ତ ମକା ଉପରକେ ଚଢ଼ିଗଲା, ଆଉ ପାଣି ଥାଉଁ ଥାଉଁ ଭାଙ୍ଗି ଭାଙ୍ଗିକି ସବୁ ନେଉଥିଲୁ, ଆଉ ହଠାତ୍ ଆସିଗଲା ପାଣିଟା, ନଷ୍ଟ ହେଇଯାଇଛି ପୁରା ଆମର।
ପାଣି କେତେ ଦୂର ଆସିଥିଲା ଆପଣ ଗାଁ
ହଁ, ପୁରା ଘର ପାଖକୁ ଆସିଯାଇଥିଲା। ଆଉ ସମସ୍ତେ ହୁସିଆରରେ ଥିଲୁ, ଯଦି ଘରକୁ ପାଣି ପଶିଥିଲେ ବାଗି ଦେଇଥିଲୁ।
ପାଖରେ? ଆଉ ଜଣେ ଅଛି, ପଚାରିବା, କେମିତି ଦେଖୁଛନ୍ତି ଏ ଯେଉଁ ପାଣି କେତେ ଦୂର ଆସିଥିଲା ଯେଉଁ?
ପୁରା ଘର ପାଖକୁ ଆସିଥିଲା ପାଣିଟା, ଆଉ ବହୁତ ପନିପରିବା ନଷ୍ଟ ଏମିତି ହେଇଯାଇଛେ। ଆଉ ମକା ବାରିକେ ତ ଢୁକି ବି ନି ହେଇଥାଏ। ମକା ମାନେ ସିଜନ୍ ଥାଏ କି ମକା ଭଙ୍ଗାବାର କେ ଥାଏ, ଆଉ ମକା ଭଙ୍ଗେଇ ବି ନି ପାରଲୁ ଆମେ। ହେନ୍ତେ ବି
କେତେ ଖଣ୍ଡେ ଚାଷ ନଷ୍ଟ ହେଇଥିବା ଏଇ ଏରିଆରେ?
ଅତି କମ୍ ଥି ବହୁତ ବହୁତ, କମ୍ ସେ କମ୍ 12-15 ଏକର କେ ନଷ୍ଟ ହେଇଯାଇଛି।
ଏକର ଏକର? ହଁ, ଆଚ୍ଛା, ଆଉ କାଣା କାଣା ଚାଷ ହେଇଥିଲା ଇନୁ?
ଇନ ଏଖେନ୍ ସିଜନ୍ ଅନୁଯାୟୀ କରସୁଁ ଆମେ ଚାଷଟା। ବାକି ଜିନିଷ ପନିପରିବା ଝୁନଗା ହେଇଗଲା, ଭେଣ୍ଡି ହେଇଗଲା, ଏମାନେ ସବୁ ହେଇ ପାଏନ୍ ବର୍ଷା ଥିନ ମାନେ ବୁଡ଼ିକିରି ରହିଯାଇଛେ, ବୁଡ଼ିକିରି ରହିଯାଇଛେ।
ବୁଡ଼ି ରହିଯାଇଛି। ଧାନ ଚାଷଟା?
ଧାନ ଚାଷରେ ଧାନ ସିଆଡ଼େ କେତନି କେତେ ବହୁତ ନଷ୍ଟ ହେଇଯାଇଛେ। ସିଆଡ଼କେ ବାହାଲଟା ଆମର ଯେନ୍ଟା ଅଛେ ସେଟା ପୁରା ବହୁତ ନଷ୍ଟ ହେଇଯାଇଛେ, ପାଣି ଥି ପଚି ବି ଯାଇଛେ, କିଛି କିଛି ଧାନ ପଚି ଯାଇଛେ। ଦେଖିଲା ବେଳକେ ବୋଧେ ଛତିଶଗଡ଼ ବ୍ୟାରେଜ ମେ ବି, ଆଉ ହେଇଟା ହିଁ ପାଣି ଢିଲି ଦେବାର ସେଇଟା ଇଏ ଥି ନଷ୍ଟ ହେଇଛେ।
ହଁ, ପାଣି ଢିଲି ଦେବା,
ଆଉ ଆଜ୍ଞା ହଁ, ଗାଁକେ ପୁରା ଆସିଛେ, ପୁରା ଘର ପାସ୍କେ ପୁରା ପଲେଇ ଆସିଛେ।
ପାଣି ପଶି ଆସି ଗାଁକେ ପୁରା ପଲେଇ ଯାଇଥିଲା। ନିଶ୍ଚୟ ମୁଁ ଚିତ୍ର ଦେଖିବାକୁ କହିବି, ପାଖରେ ଅଛି ନଦୀ ଅଛି, ନଦୀ ପାଖରେ ମାନେ ଚାଷ କରିଥିଲେ। ମୁଁ କହିବି ନଦୀ ଦେଖନ୍ତୁ, ଦେଖୁଥିବେ ପାଖରେ ଯେଉଁ ଅଛି ନଦୀ ଅଛି, ନଦୀ ଯୋଗୁଁ ଏଇ ଅଞ୍ଚଳ ପୁରା ବୁଡ଼ିବାକୁ ବସିଥିଲା। ଆଉ ଯଦି ଗୋଟେ ଦୁଇ ଦିନ ବର୍ଷା ହେଇଥାନ୍ତା, ନିଶ୍ଚିତ ଭାବରେ ବନ୍ୟା ପୁରା ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମକୁ ଆସିଥିଲେ, BDO ମଧ୍ୟ ଆସିକି ଏବଂ ସରପଞ୍ଚ ମଧ୍ୟ ଆସିକି ତଦାରଖ ମଧ୍ୟ କରିଥିଲେ। ତ ବର୍ଷା ଯଦି ଆଗକୁ ଲାଗି ରହିଥାନ୍ତା, ନିହାତି ଭାବରେ ଏହି ଗ୍ରାମରେ ବନ୍ୟା ପରିସ୍ଥିତି ଉପୁଜିଥାନ୍ତା, ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରିଥାନ୍ତେ। ଦେଗାଁର ସୁଦାମ ସାହୁ, ନନ୍ଦିଘୋଷ ଟିଭି।
3 ଦିନ ବନ୍ୟା ଜଳ ଘେରରେ ରହିବା ପରେ ଆଜି ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ମହାକାଳପଡ଼ା ପଞ୍ଚାୟତ ଗୋପାଳପୁର ଗାଁର ବାସିନ୍ଦା, ଯେଉଁମାନେ କି ଏବେ ଘର ଭିତରେ ଚିନ୍ତାରେ ବସିଛନ୍ତି। ଏ ଯେଉଁ ଲଗାଣ ବର୍ଷା ତାଙ୍କ 3 ଦିନ ହେବ ତାଙ୍କ ଘର ସହିତ ଯେଉଁ ମାଟି ଘର ଅଛି, ମାଟି ଘର ସହିତ ବନ୍ୟା ଜଳ ଲାଗି ରହିଥିଲା। ଏ ଯେଉଁ ବର୍ଷା ହେବା ଫଳରେ ଘର ଫାଟୁଛି, ଯେଉଁଥିପାଇଁ ବହୁ ଚିନ୍ତାରେ ଏବେ ଅଛନ୍ତି ଏହି ଗୋପାଳପୁର ଗାଁ, ଯେଉଁ ମହାକାଳପଡ଼ା ପଞ୍ଚାୟତ ରହିଲା। ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର ଗାଁରେ ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକମାନେ ଅଛନ୍ତି, ସେ ଏବେ ଚିନ୍ତାରେ। ଆମ ସହିତ ଅଛନ୍ତି ଜଣେ ଏହି ଗାଁର ବନ୍ୟା ପ୍ରପୀଡ଼ିତ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ସବୁ ଅସୁବିଧା ହେଉଛି ବର୍ଷା ହେବା ଫଳରେ, କ'ଣ ଅସୁବିଧା ହେଉଛି, କ'ଣ କହିବେ ଆଜ୍ଞା?
4 ଦିନ ହେଲେ ଆଜିକି ଯାହା ବନ୍ୟା ପାଣି ଥିଲା ଆମକୁ ଦୁଃଖ ପକେଇଥିଲା। ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ଆଜିର, କାଲି ରାତିର ତୁହାକୁ ତୁହା ବର୍ଷା, ସେଇ ବର୍ଷା ଆମ ଘର ବେହେଲା ଆଜ୍ଞା। ଘର କାନ୍ଥ ପଡ଼ିଗଲାଣି, କବାଟ ଝରକା ଦବିଗଲାଣି, ବିଭିନ୍ନ କ୍ଷତି ହେଇଗଲାଣି।
ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ସବୁ ଅସୁବିଧା ହେଇଛି, ସରକାରୀ ସ୍ତରରେ କିଏ ତାଙ୍କ ପାଖକୁ ଆସିଲେଣି ନା ଆସିନାହାନ୍ତି, ସିଧା ପଚାରି ବୁଝିବା। କ'ଣ କହିବେ ମା, କ'ଣ କ'ଣ ସବୁ ସୁବିଧା ସବୁ ମିଳିଛି?
ମହାପଡ଼ା ପଞ୍ଚାୟତରେ, ମହାପଡ଼ା ପଞ୍ଚାୟତ ଗୋପାଳପୁର, ଆଉ ସେ 4 ଦିନ ହେଲାଣି ବନ୍ୟା ଭିତରେ ପାଣି ଭିତରେ ଆମେ ଅଛୁ। କାଲିଠାରୁ ଆମେ ବର୍ଷା ଜୋର ହେଇଗଲାଣି। ଆଉ ସରପଞ୍ଚ ଖାଦ୍ୟ ଆଣିକି ଦେଉଛି, ଚୁଡ଼ା ବିସ୍କୁଟ ଦେଇଯାଉଛି, ଆଉ ଖାଇବା ଖାଦ୍ୟ ଗାଧୁଆବେଳେ ରାତିରେ ଦେଉଛିନି।
ଆପଣ ଶୁଣୁଥିଲେ ଯେଉଁମାନେ ସବୁ ମାଟି ଘରେ ଅଛନ୍ତି ଏଇ ଯେଉଁ ଗୋପାଳପୁର ଗାଁର ଲୁଣା ନଦୀ କଡ଼ରେ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ମା ଅଛନ୍ତି, କ'ଣ କହିବେ ମା?
ସରକାରୀ ସୁବିଧା ଆମେ ଆସି 4-3 ଦିନରେ ସୁବିଧା ପାଇଛୁ। ମେଡ଼ିକାଲର ଟିମ୍ ବାଲା ଆସିକିରି ଥଣ୍ଡା, ଜ୍ୱର, ଝାଡ଼ା, କାହାର ଗୋଡ଼ ଖାଇଯାଇଛି, ଏସବୁ ଔଷଧପତ୍ର ସବୁ ଦେଇଛନ୍ତି। ଆମର ସରପଞ୍ଚ ଯେ ଘରେ ଘରେ ଆସିକିରି ବସିକିରି ଦେଖୁଛନ୍ତି କାହାର ଅସୁବିଧା ସମ୍ମୁଖୀନ ହେଲା। ସେ ବି ଆସି 3-4 ଦିନ ହେଲାଣି କ୍ୟାମ୍ପ ପକେଇ ରହୁଛନ୍ତି ଏଇ ଗୋପାଳପୁର ଗୌଡ଼ବାଡ଼ ଗ୍ରାମରେ। ତାପରେ ଆମର ୱାର୍ଡ଼ ମେମ୍ବର ବି ଘରେ ପାଣି ଭିତରେ, ଅଣ୍ଟାଏ ପାଣି ଭିତରେ ପଶିକିରି ଯେଉଁମାନେ ସବୁ ପାଣି ଘେରରେ ରହିଛନ୍ତି ସେମାନଙ୍କୁ ବି ଖାଦ୍ୟ ଦେଇଯାଉଛନ୍ତି, ମଧ୍ୟାହ୍ନ ଭୋଜନ ଆଉ ରାତି ଭୋଜନ ଦେଇଯାଉଛନ୍ତି। ଆଉ ଯେଉଁ ଆମର ଟିମ୍ ବାଲା, ଆମର ସରକାରୀ ମେଡ଼ିକାଲର ଅଫିସର ମାନେ ଏଠି କ୍ୟାମ୍ପ ପକେଇ ବି ରହୁଛନ୍ତି।
ଆପଣ ଶୁଣୁଥିଲେ ଯାହା ୱାର୍ଡ଼ ମେମ୍ବର, ତାଙ୍କ ଜନପ୍ରତିନିଧିମାନେ, ସେମାନେ ଆସି ତାଙ୍କ ନିକଟରେ ପହଞ୍ଚାଉଛନ୍ତି ସମସ୍ତ ସୁବିଧା। ମହାକାଳପଡ଼ା ଗୋପାଳପୁର ଗାଁରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।
କୁଶଭଦ୍ରାର ବନ୍ୟା ଜଳ ଖଣ୍ଡିଆକୁଦ ପାଖରେ ଘାଇ ଭାଙ୍ଗିଲା ପରେ, 2 ଦିନ ତଳେ ଘାଇ ଭାଙ୍ଗିଲା ପରେ ଏବେ ଗୋ ବ୍ଲକର ପାଖାପାଖି 7ଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଇଏ ହେଉଛି ଗଣେଶ୍ୱରପୁରର ପଞ୍ଚାୟତ। ଦେଖିପାରୁଥିବେ ଆପଣ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଗ୍ରାମବାସୀମାନେ ଆସି ଏଠି ଜରିପାଲ ତଳେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆମ ସହିତ ଜଣେ ମା ଅଛନ୍ତି। ମା, କ'ଣ କହିବେ କି କେମିତି ବନ୍ୟା ଆସିଲା, ଆପଣ ଘର ଦ୍ୱାର ଛାଡ଼ିକି ଏଠି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି?
4 ଦିନ ହେଲା ବନ୍ୟା ଜଳରେ ଭାସିକି ଅଛୁ। ଏଠି କିଛି ନାହିଁ, ଆମେ ସ୍ଥାନ ପାଉନୁ। ଗୋରୁ ଗାଈ ଛେଳି ମେଣ୍ଢା ମଣିଷ ବହୁ ହଇରାଣ। କୃଷିପତ୍ର ଗାଈ ଭାଇକିରି ଏଠି ମଣିଷ ଅଟଳ ଅଟଳ, କିଛି ନାହିଁ, ଚୁଲି ନାହିଁ, ଚାଳ ନାହିଁ, କିଛି ନାହିଁ।
କିଭଳି
ଭାବରେ ଜରିପାଲ ତଳେ ଅଛୁ, ଆପଣ ଦେଖୁଥିବେ।
ନିହାତି ପକ୍ଷରେ ଯାହା ସେମାନେ କହୁଛନ୍ତି, 4 ଦିନ ହେଲାଣି ଏଇ ବନ୍ଧ ଉପରେ ସେ ଆଶ୍ରୟ ନେଇଛନ୍ତି, ଏଇ ବନ୍ଧ ହିଁ ତାଙ୍କର ସାହା ହେଇଛି। ତେଣୁ ଆମ ସହିତ ଆଉ ଜଣେ ବନ୍ୟା ପୀଡ଼ିତ ଅଛନ୍ତି। ଆଜ୍ଞା, ଗତକାଲି ଠାରୁ ବର୍ଷା ଆରମ୍ଭ ହୋଇଯାଇଛି, ବନ୍ୟା ଠାରୁ ବର୍ଷାର ଦୁଃଖ କିଭଳି ଦେଖୁଛନ୍ତି?
ହଁ, ବହୁ କଷ୍ଟ ହେଉଛି। ଆମେ ତ ଏମିତିଆ କୁଡ଼ିଆ କରିକି ଏଠି ଗୋରୁ ଗାଈ ଧରିକି ରହିଛୁ। ଆଜି ରାତିରେ ଯେଉଁ ବର୍ଷା ହେଲା, ବହୁତ କ୍ଷତିକ୍ଷତା ହେଲା, ଗୋରୁ ଗାଈ ବହୁତ ହଇରାଣ ହେଲେ, ମଣିଷ ସହ ସମସ୍ତେ ଓଦା ମୋଦା ହେଇ ଏମିତି ରହିଛନ୍ତି।
ନିହାତି ଭାବରେ ସେମାନେ ବନ୍ୟା ପୀଡ଼ିତମାନେ ସେ କହିବା କଥା, ବର୍ଷା ତାଙ୍କୁ ଆହୁରି ଦୁଃଖ ବଢ଼େଇଛି। ତେବେ ଆଉ ଜଣେ ଆମ ସହିତ ମଉସା ଅଛନ୍ତି। ମଉସା, ଅନେକ ବନ୍ୟା ଆପଣ ଦେଖିଛନ୍ତି, ଇଏ ବନ୍ୟାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ଇଏ ତ 82 ମସିହା ବନ୍ୟାଠୁ ଆହୁରି ଇଏ ବଳକା ହେଇଗଲା। ଖଣ୍ଡିଆ 4 ଦିନ ହେଲେ ଘାଇ ବାଇକିରି ଲୋକ ଖାଇ ପିଇ ପାରୁନାହାନ୍ତି, ସବୁ ଖଟରେ କିଏ ରାସ୍ତାରେ ଏମିତି ସବୁ ପଡ଼ିଛନ୍ତି। ଆଉ କ'ଣ ଆଉ କହିବି ଆଜ୍ଞା, ସବୁ ତ ଦେଖୁଛନ୍ତି। ଆଉ ବର୍ଷା ତ କାଲି ରାତିରୁ ହେଇକିରି ଏଇଭଳି ଅବସ୍ଥା ଯେ ଲୋକ ଓଦା ମୋଦା ହେଇକିରି ରାସ୍ତା କଡ଼ରେ ବସିଛନ୍ତି, ଗାଈ ଗୋରୁ ତ ବୁଲୁଛନ୍ତି ଜଙ୍ଗଲ ବାଡ଼ିରେ। ଆଉ
ନିହାତି ଭାବରେ ବନ୍ୟା ଆଉ ବର୍ଷା ଏ ଅଞ୍ଚଳର ବନ୍ୟା ପୀଡ଼ିତଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ଗୋପରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।